ଆମେ ଆମ ଘରେ ଅନେକ ଗଛ ଲଗାଇଥାଉ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଲଗାଯାଇଥିବା ଗଛ ବ୍ୟତୀତ ଆପଣଙ୍କ ବାଡ଼ି ବଗିଚାରେ ଆପେ ଆପେ ଅନେକ ପ୍ରକାର ଗଛ ଉଠିଥାଏ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଯେ ଆପଣଙ୍କ ଘର ଚାରିପଟେ କେଉଁ ଗଛ ଆପେ ଆପେ ଉଠିଲେ ଆପଣଙ୍କ ପାଇଁ ଶୁଭ ସଂକେତ ଆଣିଦେଇଥାଏ। କାରଣ ଏମିତି ଅନେକ ଗଛ ରହିଛି ଯାହା ଆମ ଘର ଚାରିପଟେ ଉଠିଲେ ଘରକୁ ନକାରାତ୍ମକ ଶକ୍ତି ଆଣିଦେଇଥାଏ। କିନ୍ତୁ ଆଜି ଆମେ ଆପଣ ନକାରାତ୍ମକ ନୁହେଁ, ସକାରାତ୍ମକ ଶକ୍ତି ସମ୍ପର୍କରେ କହିବୁ। ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କେତେକ ଗଛ ଆମ ଘର ପାଇଁ ଶୁଭ ହୋଇଥିବା ବେଳେ ଆଉ କେତେକ ଗଛ ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଘର ଚାରିପଟେ କେଉଁ ଗଛ ଆପେ ଆପେ ଉଠିଲେ ଆମ ଘରକୁ ସୁଖ ଓ ସମୃଦ୍ଧି ଭରିଥାଏ। ସେହି ଗଛମାନଙ୍କର ତାଲିକାରେ ପ୍ରଥମଟି ହେଲା ତୁଳସୀ। ବିଶ୍ୱାସ କରାଯାଏ ଯେ ତୁଳସୀ ଗଛ ବହୁ ପବିତ୍ର ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ଯଦ୍ୱାରା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ଥିବାରୁ ଏହା ଆମ ଘର ପାଇଁ ଶୁଭ ସଂକେତ ଆଣିଦେଇଥାଏ। ଦ୍ୱିତୀୟଟି ହେଲା କଦଳୀ ଗଛ। ବିଶ୍ୱାସ କରାଯାଏ ଯେ କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେଣୁ ଗୁରୁବାର ଦିନ କଦଳୀ ଗଛକୁ ପୂଜିଲେ ଆପଣ ଜୀବନରେ ସଦା ସର୍ବଦା ଉନ୍ନତି କରିବେ। ଯଦି ଆପଣଙ୍କ ଘର ଚାରିପଟେ କଦଳୀ ଗଛ ଆପେ ଆପେ ବଢ଼ିଥାଏ, ତେବେ ଆପଣଙ୍କ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କ ଘରକୁ ଅକାଳ ମୃତ୍ୟୁ ଆସିନଥାଏ। ତୃତୀୟଟି ହେଲା ଅଶୋକ ଗଛ। ଶାସ୍ତ୍ରରେ ଅଶୋକ ଗଛକୁ ଅନେକ ମହତ୍ତ୍ୱ ଦିଆଯାଇଛି। ଅଶୋକ ଗଛ ଶୋକନାଶକର ପ୍ରତୀକ ଅଟେ। ଏହା ଆପଣଙ୍କ ଜୀବନର ସବୁ ଦୁଃଖ ଦୂର କରିଥାଏ। ଏହି ଗଛ ଯଦି ଶୁଖିଯାଏ, ତାହେଲେ ଅଶୁଭ ସଂକେତ ଆଣିଦେଇଥାଏ। Bureau report, Focus Plus.